ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳର ନେତାମାନେ ନିଜର ସମର୍ଥକମାନଙ୍କୁ ନେଇ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କର୍ମୀ ସମ୍ମିଳନୀ ତଥା ଜନସମ୍ପର୍କମାନ କରୁଛନ୍ତି। ସେହି କ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ନିଜକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ରାଜୁ ଘିବେଲା ପାଇକମାଲ ବ୍ଲକ ଧୁମାବଟା ଛକଠାରେ ହିସାବ ମାଗୁଛି ଜନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ସଭାରେ ଆସିଥିବା ଅଞ୍ଚଳବାସୀମାନେ ନିଜ ନିଜ ଗ୍ରାମର ବିଭିନ୍ନ ସମସ୍ୟାମାନ ଉପସ୍ଥାପନା କରିଥିଲେ। ଏ ଅଞ୍ଚଳରୁ ନିର୍ବାଚିତ ହୋଇଥିବା ଜନପ୍ରତିନିଧି କେବଳ ସାଧାରଣ ଜନତାକୁ ଶୋଷଣ କରୁଥିବା ତଥା ଲଖମରା ଅଞ୍ଚଳର ଡ୍ୟାମ୍ ସମସ୍ୟାକୁ ନେଇ ରାଜନୀତି କରି ବିକାଶରେ ବାଧା ଦେଉଥିବା ରାଜୁ ଘିବେଲା ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ ଓ ସେ ବିଜୟୀ ହେଲେ ଅଞ୍ଚଳରେ ଜନସାଧାରଣଙ୍କ ଦୁଃଖ ସୁଖରେ ସହଭାଗୀ ହେବେ ବୋଲି ପ୍ରକାଶ କରିଥିଲେ।
ଦେଖୁନ୍, ଗୋଟେ ଜିନିଷ ହେ, ଇ ଅଞ୍ଚଳକେ ଲୋକ ସମସ୍ତେ ଯେନ୍ମାନେ ବି ନେତା ମନ୍ତ୍ରୀ ହେଇକରି ଯାଉଛନ୍, ମେନ୍ ଯେନ୍ମାନେ ବିଧାୟକ ହେଇକରି ଯାଉଛନ୍, ନିର୍ବାଚିତ ହେଇକରି ଯାଉଛନ୍, ସେମାନେ ଇ ଅଞ୍ଚଳକେ ଶୋଷଣ କରି ଚାଲିଛନ୍। ଇ ଅଞ୍ଚଳରେ ଲୋକଙ୍କର କୌଣସି କାମ ନାଇଁ କରବାର୍। ଇ ଅଞ୍ଚଳରେ କେବଳ ଇ ଲଖମରା ଅଞ୍ଚଳରେ ଡ୍ୟାମ୍ର ନାଁରେ କୌଣସି ପ୍ରକାର ବିକାଶ କାର୍ଯ୍ୟ ନାଇଁ କରବାର୍। କେବଳ ଇଠାନେ ସେମାନେ ବିଭିନ୍ନ ପ୍ରକାର ଦୋମୁହାଁ ନୀତି ଆପଣେଇଛନ୍। କିଛି ନେତା ଅଛନ୍, ଇଆଡ଼େ ଆସୁଛନ୍, ଡ୍ୟାମ୍ ନାଇଁ କରୁ ବୋଲୁଛନ୍, ସିଆଡ଼େ ଯାଉଛନ୍ ଆର୍ କହୁଛନ୍ ଯେ ଡ୍ୟାମ୍ କରି କରି ଦେଖାମୁ ବୋଲୁଛନ୍। ତ ସେମାନେ ତାଙ୍କର ସ୍ପଷ୍ଟ କରବାର କଥା ତାଙ୍କର ଚିନ୍ତାଧାରା। ତ ଇଆଡ଼େ କିଛି ଗୋଟେ କଥା, ସିଆଡ଼େ ଗୋଟେ କଥା, ବିଭିନ୍ନ କଥା କହିକରି ଲୋକଙ୍କୁ ଭୁଆଁ ବୋଲଉଛନ୍। ଆଉ କିଛି ଲୋକମାନେ ଅଛନ୍ ଯେନ୍ମାନେ କୌଣସି ପ୍ରକାର କାମ ନାଇଁ କରବାର୍। ଲୋକଙ୍କୁ ଆଜି ବିଭିନ୍ନ ପ୍ରକାର ରୋଡ ରାସ୍ତା ଆଜି ଆପଣମାନେ ଦେଖୁଥିଲେ, ଲୋକ ନିଜେ କହୁଥିଲେ କେନ୍ ପ୍ରକାର ସମସ୍ୟାରେ ସେମାନେ ଅଛନ୍।